ମାରିଦେଲା ବାଘ, ଜୀବନ୍ତ ମଣିଷକୁ କଞ୍ଚା ଖାଇଦେଲା। କେହି କିଛି ବୁଝିବା ଆଗରୁ ଚାଲିଯାଇଛି ଜୀବନ। ନୂଆପଡା ଜିଲ୍ଲାରେ ଘଟିଛି ଏମିତି ଅଭାବନୀୟ ଘଟଣା। ସୁନାବେଡ଼ା ଅଭୟାରଣ୍ୟକୁ ଛୋଟ ଲଡାରା ଗାଁର ଜଣେ ମହିଳା ଯାଇଥିଲେ। କାଜୁ ଜଙ୍ଗଲକୁ ଯାଇ ସେ ଆଉ ଫେରି ନଥିଲେ। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ମିଳିଥିଲା। ବାଘ ମହିଳାଙ୍କୁ ମାରିଦେଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏ ବାବଦରେ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଆଜି ତଦନ୍ତ ହେବ ବୋଲି କହିଛନ୍ତି। ବାଘ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି ନା ଆଉ କ'ଣ କାରଣ ଜଣାପଡ଼ିନାହିଁ। ଖୁବ୍ ଶୀଘ୍ର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। Bureau report, BVM TV.